ବିଭିନ୍ନ ବିଭାଗରେ ନିଯୁକ୍ତି ପାଇଥିବା ଉପଦେଷ୍ଟାଙ୍କୁ ହଟାଇବା ପରେ ଏବେ ନିଗମଗୁଡ଼ିକର ନିଯୁକ୍ତ ଅଧ୍ୟକ୍ଷମାନଙ୍କୁ ଦାୟିତ୍ୱରୁ ଅବ୍ୟାହତ ଦେଇଛନ୍ତି ମୋହନ ସରକାର। ରାଜ୍ୟର ବିଭିନ୍ନ ସରକାରୀ ନିଗମରେ ପୂର୍ବ ସରକାରଙ୍କ ସମୟରେ ଅଧ୍ୟକ୍ଷମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ଏହି ଅଧ୍ୟକ୍ଷମାନଙ୍କ ଯୋଗୁଁ ନିଗମଗୁଡ଼ିକର ପରିଚାଳନାରେ କୌଣସି ଗୁଣାତ୍ମକ ଉନ୍ନତି ପରିଲକ୍ଷିତ ହୋଇନାହିଁ। ଏହା ଦର୍ଶାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେମାନଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ଏ ସମ୍ପର୍କରେ ପୁଣି ଥରେ ଆମେ କହି ରଖୁଛୁ ଆପଣଙ୍କୁ ଯେ ଅଧ୍ୟକ୍ଷମାନଙ୍କ ଯୋଗୁଁ ନିଗମଗୁଡ଼ିକର ପରିଚାଳନାରେ କୌଣସି ଗୁଣାତ୍ମକ ଉନ୍ନତି ପରିଲକ୍ଷିତ ହୋଇନାହିଁ। ଏହା ଦର୍ଶାଇ ମୋହନ ଚରଣ ମାଝୀ ସେମାନଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେଇଥିବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ସୌମ୍ୟରଞ୍ଜନ ସାହୁ ଆମ ଓଟିଭି ସହଯୋଗୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ସୌମ୍ୟରଞ୍ଜନ, ଯାହା କୁହାଯାଉଛି କୌଣସି ପ୍ରକାର ଗୁଣାତ୍ମକ ମାନର ଉନ୍ନତି ହୋଇନାହିଁ, ଅଧ୍ୟକ୍ଷମାନଙ୍କ ଦାୟିତ୍ୱରୁ ଏଇଥିପାଇଁ ଅବ୍ୟାହତି ଦିଆଯାଇଛି, ଏକ ପ୍ରମୁଖ କାରଣ ରହିଛି ଯାହାଫଳରେ କି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି।
ଦେଖନ୍ତୁ, ଯୋଉ ନିଗମ ଗୁଡିକ ରହିଥାଏ ଏବଂ ତାର ଅଧ୍ୟକ୍ଷ ପଦବୀରେ ଯୋଉମାନେ ରହିଥାନ୍ତି ସେଗୁଡିକ ସାଧାରଣତଃ ରାଜନୈତିକ ପଦପଦବୀ ହୋଇଥାଏ ଏବଂ ରାଜନୈତିକ ଥଇଥାନ କେନ୍ଦ୍ର ବୋଲି ମଧ୍ୟ ତାକୁ କୁହାଯାଏ। ଏବଂ ନିକଟରେ ଆମେ ଲକ୍ଷ୍ୟ କରିଛନ୍ତି ଯେ ବିଜେଡିରେ ଯୋଉମାନେ ଅସନ୍ତୁଷ୍ଟ ଥିଲେ ବା ଯୋଉମାନେ ଟିକେଟ ଲବିରେ ଥିଲେ ବା ସଂଗଠନରେ ହଉ କିମ୍ବା ଟିକେଟ ଯୋଉମାନଙ୍କର ଟିକେଟ କରିଥିଲେ କିମ୍ବା ସଂଗଠନ ଯୋଉମାନେ ନଥିଲେ, ତାଙ୍କୁ ଅଧ୍ୟକ୍ଷ ପଦବୀରେ ବିଭିନ୍ନ ନିଗମରେ ରାଜନୈତିକ ଥଇଥାନ କରାଯାଇଥିଲା। ଏବଂ ସମାନ ଢଙ୍ଗରେ ଯଦି ଦେଖିବା, କିଛି ଦିନ ପୂର୍ବରୁ ମଧ୍ୟ ଅନେକ ବିଭାଗରେ ଯୋଉମାନଙ୍କୁ ଉପଦେଷ୍ଟା ଭାବେ ନିଯୁକ୍ତ କରାଯାଇଥିଲା ଏବଂ ତାଙ୍କୁ ଏକ ପ୍ରକାର ରାଜନୈତିକ ଥଇଥାନ କରାଯାଉଥିଲା, ସରକାରୀ ଦରମା ଦିଆଯାଉଥିଲା, ସରକାରୀ ସୁବିଧା ମଧ୍ୟ ଦିଆଯାଉଥିଲା ଏବଂ ରାଷ୍ଟ୍ରମନ୍ତ୍ରୀର ପାହ୍ୟା ମଧ୍ୟ ଦିଆଯାଉଥିଲା। ତେଣୁ ସେମାନଙ୍କୁ କିଛି ଦିନ ପୂର୍ବରୁ ଉପଦେଷ୍ଟା ମାନଙ୍କୁ ଉଚ୍ଛେଦ କରାଯାଇଥିଲା ଏବଂ ଆଜି ସମସ୍ତ ନିଗମର ଯୋଉମାନେ ଅଧ୍ୟକ୍ଷ ରହିଛନ୍ତି, ରାଜ୍ୟରେ ଯୋଉ କିଛି ନିଗମ ରହିଛି ତାର ଯୋଉ ଅଧ୍ୟକ୍ଷ ମାନେ ରହିଛନ୍ତି ତାଙ୍କୁ ପଦରୁ ଅବ୍ୟାହତି ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଯଦିଓ ଏ କାରଣ ସେ ସ୍ପଷ୍ଟ କରିଛନ୍ତି ଯେ ଏମାନେ ଏଇ ଯୋଉ ଅଧ୍ୟକ୍ଷମାନେ ନିଯୁକ୍ତ ଥିଲେ ସେମାନଙ୍କ ସମୟରେ କୌଣସି ଗୁଣାତ୍ମକ ବିକାଶ ବା ଗୁଣାତ୍ମକ ଉନ୍ନତି ସେଥିରେ ପରିଲକ୍ଷିତ ହୋଇନି, ସେଥିପାଇଁ ସେ ପଦରୁ ଅବ୍ୟାହତି ଦିଆଯାଉଛି। ତେଣୁ ସାଧାରଣତଃ ଯେତେବେଳେ ସରକାରକୁ ବିଜେପି ଆସିଛି, ୟା ପରେ ମଧ୍ୟ ଯେତେବେଳେ ଯୋଉ ନିଗମ ଗୁଡ଼ିକର ଅଧ୍ୟକ୍ଷ ଭାବେ ଯାହାକୁ ନିଯୁକ୍ତ କରିବେ, ସେ ପରବର୍ତ୍ତୀ ସରକାରର କାମ ହେଉଛି ଯେ କୋଉମାନେ ସେଥିପାଇଁ ଯୋଗ୍ୟ ଅଛନ୍ତି ଏବଂ ଯୋଉ ଯୋଉ ନିଗମ ଗୁଡ଼ିକ ଅଛି ସେଥିରେ କୋଉ କୋଉମାନଙ୍କୁ ନିଯୁକ୍ତି ଦେଲେ ତାର ଅଧିକ ବିକାଶ ହେଇପାରିବ, ଅଧିକ ଉନ୍ନତି ହେଇପାରିବ।
ତ ଏ ବାବଦରେ ନୂଆ ସରକାର ତରଫରୁ କଣ କୁହାଯାଇଛି? ଯେହେତୁ ଗୁଣାତ୍ମକ ମାନର କୌଣସି ବିକାଶ ହୋଇନାହିଁ ବା କୌଣସି ପ୍ରକାର ମାନେ ସରକାରୀ ନିଗମରେ ପୂର୍ବ ସରକାରଙ୍କ ସମୟରେ ଯେଉଁ ଅଧ୍ୟକ୍ଷମାନେ ନିଯୁକ୍ତ ହୋଇଥିଲେ ସେମାନଙ୍କଠାରୁ ଏକ୍ସପେକ୍ଟେସନ ଅନୁସାରେ ଗୁଣାତ୍ମକ ଉନ୍ନତି ହୋଇନଥିବା ସୂଚନା ମିଳୁଛି, ତ ଇଏ ଆଧାର କ'ଣ ହୋଇପାରେ ଯେତେବେଳେ ପରବର୍ତ୍ତୀ ସମୟରେ ଏଇ ନୂଆ ସରକାର ଅଧ୍ୟକ୍ଷମାନଙ୍କୁ, ନିଗମର ଅଧ୍ୟକ୍ଷମାନଙ୍କୁ ନିଯୁକ୍ତି ଦେବ, ସେ ସମ୍ପର୍କରେ କିଛି ସୂଚନା ଦିଆଯାଉଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପ୍ରକାଶ ପାଇଛି ଯେ ଏହା ହିଁ କାରଣ ଯେ ଯୋଉ ନିଗମ ଗୁଡ଼ିକର ଅଧ୍ୟକ୍ଷମାନଙ୍କୁ ପଦରୁ ଅବ୍ୟାହତି କରାଯାଇଛି, ସେଠି ସ୍ପଷ୍ଟ ଭାବେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେହେତୁ ଉନ୍ନତି ହେଲା ନାହିଁ, ବିକାଶ ହେଇପାରିଲା ନାହିଁ, ଯୋଉ ଦିଗରେ ସେମାନଙ୍କୁ ନିଯୁକ୍ତି କରାଯାଇଥିଲା ଅବ୍ୟାହତି ଦିଆଯାଇଛି।
ଉଦ୍ଦେଶ୍ୟ ସାଧିତ ହୋଇପାରିଲା
କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ବର୍ତ୍ତମାନ ସରକାରକୁ ଆସିବା ପରେ ଆଙ୍କର ପରବର୍ତ୍ତୀ କାମ ହବ ଯେ ଯୋଉ ନିଗମ ଗୁଡ଼ିକ ରହିଛି ତାକୁ ସେଠି କୋଉ ଚେୟାରପର୍ସନ ବା ଯୋଉମାନେ ଅଧ୍ୟକ୍ଷ ରହିବେ, କୋଉ ଭଳି ଲୋକମାନେ ଅଧ୍ୟକ୍ଷ ରହିବେ ଯାହାଦ୍ୱାରା ତାର ବିକାଶ ହେଇପାରିବ, ଏ ଦିଗରେ ନିହାତି ଭାବେ ସରକାର କାମ କରିବେ। ଏବଂ ଯଦି ଆମେ ଦେଖିବା ଯୋଉ ଯୋଉ ନିଗମ ଗୁଡ଼ିକ କଥା କୁହନ୍ତୁ, ସେ ନିଗମରେ କାହାର ଦକ୍ଷତା ଭଲ ଅଛି। ଏବଂ ଆମେ ମଧ୍ୟ ନିକଟରେ ଦେଖିଛନ୍ତି, ଅତୀତରେ ଦେଖିଛନ୍ତି ଯେ ନବୀନ ସରକାର ସମୟରେ ଅନେକ ଯୋଉ ନିଗମ ଗୁଡ଼ିକର ଅଧ୍ୟକ୍ଷ ପଦବୀରେ ମଧ୍ୟ ଅଫିସର ମାନଙ୍କୁ ଦେଖିବାକୁ ମିଳୁଥିବା, ଏମିତିକି ଆଇଏଏସ୍ ଓଏଏସ୍ ଅଫିସର ମଧ୍ୟ ସେ ନିଗମର
ଦକ୍ଷତା ଏବଂ ସାମର୍ଥ୍ୟ ଅପେକ୍ଷା ଆନୁଗତ୍ୟ ମଧ୍ୟ ନିଗମରେ ଯେଉଁମାନେ ଅଧ୍ୟକ୍ଷ ରହିଛନ୍ତି, ଅଧ୍ୟକ୍ଷ ପାଇବା ପଛରେ ଏକ ଆନୁଗତ୍ୟ ମଧ୍ୟ ବଡ କ୍ରାଇଟେରିଆ ବା ଆଧାର ହଉଥିଲା।
ନିହାତି ଆମେ ନିକଟରେ ଯୋଉଗୁଡା ବି ଦେଖିଛନ୍ତି, ମୁଁ ଯେମିତି କହୁଥିଲି ଯେ ନିଗମ ଗୁଡ଼ିକର ଅଧ୍ୟକ୍ଷ ପଦବୀ କେବଳ ଏକ ରାଜନୈତିକ ଥଇଥାନ କେନ୍ଦ୍ର ପାଲଟିଥିଲା ଏବଂ ତା ସହିତ ଯୋଉ ବିଭିନ୍ନ ବିଭାଗ ଗୁଡ଼ିକରେ ଗଣ୍ଡା ଗଣ୍ଡା ଉପଦେଷ୍ଟା ମଧ୍ୟ ସରକାର ନିଯୁକ୍ତ କରିଥିଲେ, ତାହା ବି ଏକ ରାଜନୈତିକ ଥଇଥାନ କେନ୍ଦ୍ର ପାଲଟିଥିଲା। କାହିଁକିନା ସେମାନଙ୍କୁ ଷ୍ଟେଟ ମନ୍ତ୍ରୀ ପାହ୍ୟା ମିଳୁଥିଲା, ସରକାରୀ ସୁବିଧା ମିଳୁଥିଲା, ସରକାରୀ କ୍ୱାର୍ଟର ମିଳୁଥିଲା, ଏ ସମାନ ଜିନିଷ ସବୁ ମିଳୁଥିଲା। ଆପଣ ଯଦି ଆମେ ଦେଖିବା, ଯଦି ଆପଣ ପ୍ରଦୀପ ମାଝୀଙ୍କ କଥା କହିପାରନ୍ତୁ, ସେ ମଧ୍ୟ ଏସଡିସି ର ଚେୟାରମ୍ୟାନ ଅଛନ୍ତି। ସେ ଗୋଟେ କଳିକେଶ ନାରାୟଣ ସିଂହଙ୍କ କଥା କହିବା ଯଦି, ସେ ମଧ୍ୟ ହାଉସିଂ ବୋର୍ଡ ଚେୟାରମ୍ୟାନ ଅଛନ୍ତି। ଏବଂ ତା ସହିତ ଯଦି ଆପଣ ଦେଖିବେ ଅମରେଶ ପତ୍ରୀ, ଯିଏକି ପୂର୍ବରୁ ଓଡ଼ିଶା ଲିଫ୍ଟ ଇରିଗେସନର ଚେୟାରମ୍ୟାନ ଥିଲେ ଏବଂ ଖଦି ଉନ୍ନୟନ ଖଦି ବୋର୍ଡର ମଧ୍ୟ ଯେ ଚେୟାରମ୍ୟାନ ଅଛନ୍ତି, ତ ତମାମ ସଂଗ୍ରାମ ପାଇକରାୟ ଏ ତମାମ ଦିଗ ଯଦି ଦେଖିବା ବା ଯୋଉମାନେ ନିଯୁକ୍ତି ହେଇଛନ୍ତି।
ସେଟା ବି ଆଖି ଦୃଷ୍ଟିଆ କାମ ଆମେ ନିଗମ ଗୁଡ଼ିକରେ ଦେଖିନୁ ବିଗତ ଦିନ ଗୁଡ଼ିକରେ। ଯୋଉମାନଙ୍କୁ ନିଗମ ପଦବୀରେ ଦାୟିତ୍ୱ ଦିଆଯାଇଛି ଏବଂ ତାଙ୍କ ସମୟରେ ନିଗମ ଯେ କେତେ ବିକାଶ କରିଛି ବା କେତେ ଉନ୍ନତି କରିଛି ବା ତାଙ୍କର ଗୋଟେ ବିକାଶ ଦିଗରେ ଏଇ ଯୋଉ ନିଗମ ଗୁଡ଼ିକର ଗୋଟେ ଭୂମିକା, ଆମେ ତାହା କୌଣସି ଉପଲବ୍ଧି କରିନାହୁଁ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ ଉପଲବ୍ଧି କରିଛନ୍ତି ଏବଂ ଯୋଉଥିପାଇଁ ସବୁ ନିଗମର ଅଧ୍ୟକ୍ଷ ପଦବୀରୁ ଏ ତମାମ ଲୋକମାନଙ୍କୁ ଅବ୍ୟାହତି ଦେଇଛନ୍ତି। ଏବଂ
ଇଏ ସାଧାରଣତଃ ଭାବରେ ଏକ ପ୍ରକ୍ରିୟା ବୋଧହୁଏ ଇଏ ସମରଞ୍ଜନ, ଇଏ ନିଶ୍ଚିତ ଭାବରେ ଏକ ପ୍ରକ୍ରିୟାର ଅଂଶ ବିଶେଷ। ଯେତେବେଳେ ଗୋଟେ ନୂଆ ସରକାର ଆସିଥାଏ, ଗତ ସରକାର ବା ବିଗତ ସରକାରରେ ଯେଉଁମାନଙ୍କୁ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଥାଏ, ଯଦି ଗୁଣାତ୍ମକ ମାନ ଠିକ୍ ନଥାଏ ତାହେଲେ ସେମାନଙ୍କୁ ବଦଳି କରାଯାଏ ବା ସେମାନଙ୍କୁ ଅବ୍ୟାହତି ଦିଆଯାଏ। ଇଏ ଏକ ପ୍ରକ୍ରିୟାର ଅଂଶ ବିଶେଷ ମଧ୍ୟ।
ଏହା ଏକ ପ୍ରକ୍ରିୟା ବୋଲି ମଧ୍ୟ ଭବାନୀ ଆମେ କହିପାରିବା, କାହିଁକିନା ଯେତେବେଳେ ସରକାର ଗୋଟେ ପରିବର୍ତ୍ତନ ହେଉଛି ଏବଂ ଅଫିସର ଠାରୁ ଆରମ୍ଭ କରିକି ତ ସବୁ ସ୍ତରରେ ଗୋଟେ ଗୋଟେ ପରିବର୍ତ୍ତନ ଆସୁଛି। କାହିଁକିନା ପୂର୍ବରୁ ଯେହେତୁ ଗୋଟେ 25 ବର୍ଷର ଲମ୍ବା ସମୟ ଧରିକି ସରକାର ଥିଲା ଏବଂ ଗୋଟେ ନୂଆ ସରକାର ଆସୁଛି, ତାର ମିଶନ କଣ ଅଛି ଏବଂ ତା ମିଶନରେ କୋଉ ଅଫିସର ବା କୋଉ ନେତା ଅଧିକ କାମ କରିପାରିବେ, ସେଇଭଳି ଢଙ୍ଗରେ ହିଁ ନୂଆ ସରକାର ତାର ରୂପରେଖ କେମିତି ହବ ଏବଂ ତାଙ୍କର କୋଉ ଅଫିସର ମାନେ କୋଉମାନେ ଯୋଗ୍ୟ ହେବେ ବିଭିନ୍ନ ବିଭିନ୍ନ ପଦବୀରେ, ତ ଇଏ ନିହାତି ଭାବେ ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ଆମେ କହିପାରିବା। ଯେହେତୁ ସରକାର ପରିବର୍ତ୍ତନ ହଉଛି, ତା ନିହାତି ଭାବେ ସବୁ ସ୍ତରରେ ମଧ୍ୟ ଅଦଳ ବଦଳ
ଗୋଟେ ବଡ ଧରଣର ବ୍ୟାପକ ପରିବର୍ତ୍ତନ ଦେଖାଯାଇଥାଏ। ବହୁତ ବହୁତ ଧନ୍ୟବାଦ ସମରଞ୍ଜନ ସାହୁ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ନିଗମ ଅଧ୍ୟକ୍ଷଙ୍କୁ ଅବ୍ୟାହତି ଦିଆଯାଇଛି, ଗୁଣାତ୍ମକ ମାନର ଉନ୍ନତି ପରିଲକ୍ଷିତ କରିନାହାନ୍ତି ନୂଆ ସରକାର, ତେଣୁ ଏଭଳି ଅନେକ ବିଭାଗର ବା ନିଗମ ଗୁଡ଼ିକର ଅଧ୍ୟକ୍ଷ ପଦକୁ ଅବ୍ୟାହତି ଦିଆଯାଇଛି। ଅଧ୍ୟକ୍ଷମାନଙ୍କ ଦାୟିତ୍ୱର ଅବ୍ୟାହତି ନେଇ ସିଏମ୍ଓଙ୍କ କାର୍ଯ୍ୟାଳୟ ପକ୍ଷରୁ ଏଇଭଳି ସୂଚନା ଦିଆଯାଇଛି।